ପେସାଦାର ନାଟ୍ୟ ଅନୁଷ୍ଠାନ ମୁକ୍ତି ପକ୍ଷରୁ ଭଞ୍ଜକଳା ମଣ୍ଡପରେ ପ୍ରଦର୍ଶିତ ହୋଇଛି ନାଟକ ଚତୁରା କାହାର। ପ୍ରସିଦ୍ଧ ନାଟ୍ୟକାର କାର୍ଲୋ ଗୋଲୋଣ୍ଡିନିଙ୍କ ଦ୍ୱାରା 1747ରେ ଲିଖିତ ଏବଂ ପୃଥିବୀର ବିଭିନ୍ନ ଭାଷାରେ ଅନୁବାଦିତ ହୋଇଥିବା ମଞ୍ଚସ୍ଥ ହୋଇଥିବା ଇଟାଲୀୟ ନାଟକ ସର୍ଭେଣ୍ଟ ଅଫ୍ ଟୁ ମାଷ୍ଟରର ଓଡ଼ିଆ ଅନୁକରଣ ଚତୁରା କାହାର ନାଟକ ପ୍ରଦର୍ଶିତ ହୋଇଛି। ସ୍ୱପ୍ନ, ଭାବପ୍ରବଣତା ଏବଂ ପ୍ରେମ ବିରୁଦ୍ଧରେ ବାରମ୍ବାର ଛିଡ଼ା ହେଉଥିବା ସାମାଜିକ ପ୍ରତିପତ୍ତି, ଅହଙ୍କାର, ଶାସନର ନାଲିଆଖି ଏବଂ ବସ୍ତୁବାଦକୁ ହାସ୍ୟରସାତ୍ମକ ଢଙ୍ଗରେ ଭଙ୍ଗୁର କରିବା ସାବ୍ୟସ୍ତ କରିଥିଲେ ଏ ନାଟକର ଚରିତ୍ରମାନେ। ମଣିଷମାନଙ୍କ ଭିତରେ କାନ୍ଥ ନୁହେଁ ସେତୁ ଗଢ଼ିବାର ସମକାଳୀନ ଦୃଷ୍ଟିଭଙ୍ଗୀରେ ଏ ନାଟକର ପରିବେଷଣ ହୋଇଛି। ଏ ନାଟକର ମୂଳ ରଚନା କରିଛନ୍ତି ଇଟାଲୀୟ ନାଟ୍ୟକାର କାର୍ଲୋ ଗଲୋନ୍ଧୋନି ଏବଂ ଓଡ଼ିଆ ଅନୁସୂଚନ କରିଛନ୍ତି ନାଟ୍ୟକାର ଶକ୍ତି ମହାନ୍ତି। ଏହି ନାଟକର ନିର୍ଦ୍ଦେଶକ ଅଛନ୍ତି ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ତଥା ନୂଆଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରାକ୍ତନ ଛାତ୍ର ସୂର୍ଯ୍ୟ ମହାନ୍ତି।
ଏଇ ନାଟକଟି ଚତୁରା କାହାର, ମୂଳ ଇଂରାଜୀ ରଚନା ଥିଲା ସର୍ଭେଣ୍ଟ ଅଫ୍ ଟୁ ମାଷ୍ଟର୍ସ। ଚତୁରା ଗୋଟିଏ ଚରିତ୍ର ଯାହାର କି ଦୁଇ ଜଣ ମାଲିକ ଅଛନ୍ତି, ତାଙ୍କ ଭିତରେ ବିବାଦ ହେଉଛି ଏବଂ ସମକାଳୀନ ନାଟକ ଭିତରେ ଏଇଟା ଗୋଟିଏ ହାସ୍ୟରସାତ୍ମକ ନାଟକ। 1700 ଖ୍ରୀଷ୍ଟାବ୍ଦର ଯାହା ପରିସ୍ଥିତି ଥିଲା, କେତେକାଂଶରେ ଆଜି ବି ସେଇ ପରିସ୍ଥିତି ଚାଲିଛି ଏବଂ କିଛି ସାମାଜିକ ପରିସ୍ଥିତିକୁ ନେଇ ନାଟକଟି ପରିବେଷିତ। ଆଶା କରୁଛୁ ଲୋକ ଏଟିକୁ ଉପଭୋଗ କରିବେ ଏବଂ ସମାଜକୁ କିଛି ବାର୍ତ୍ତା ଯିବ।